ଆମ ସମସ୍ତଙ୍କ ନେତୃତ୍ୱ ବିଶ୍ୱରଞ୍ଜନ ବଡ଼ଜେନା ବାବୁ, ଲକ୍ଷ୍ମୀ ସାହୁ ମ୍ୟାଡାମ ସରପଞ୍ଚ କଣ୍ଟାବାଡ଼ ପଞ୍ଚାୟତ, ରାଜୁ ବାବୁ କଣ୍ଟାବାଡ଼ କ୍ଷେତ୍ରର ଅତ୍ୟନ୍ତ ଲୋକପ୍ରିୟ ନେତୃତ୍ୱ, ରାଜନ ଚୋପଡ଼ା ବାବୁ, ମୋର ଅତି ପ୍ରିୟ ସହକର୍ମୀ ମୋର ସାନ ଭାଇ ପ୍ରଦୀପ ବଡ଼ଜେନା ବାବୁ, ଅମିତାଭ ପଟ୍ଟନାୟକ ବାବୁ, ନଗେନ କୁମାର ସିଂ ବାବୁ, ସୁଧାକର ଜେନା ବାବୁ, ମୋର ଭଉଣୀମାନେ ଯେଉଁମାନେ ଲଗାତାର ମୁଁ ତାଙ୍କ ସାଙ୍ଗରେ ରହୁଛି, ସେମାନେ ମୋ ସାଙ୍ଗରେ ରହୁନାହାନ୍ତି, ମୁଁ ତାଙ୍କ ସାଙ୍ଗରେ ରହୁଛି, ଯାହାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ଆଜି ଆସିଲେ। ଯଶୋଦା, ସଂଯୁକ୍ତା ମ୍ୟାଡାମ, ଦେବସ୍ମିତା, ସସ୍ମିତା, ରଞ୍ଜନା, ସସ୍ମିତା, ସୁଦୀପ୍ତା, ଆପଣ ସମସ୍ତଙ୍କୁ ବହୁତ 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 ସ୍ୱାଗତ କରୁଛି। ନାୟବ ସରପଞ୍ଚ ବାବୁ ଯେ ଏଠି ଉପସ୍ଥିତ ଅଛନ୍ତି, ଯେ ମଞ୍ଚ ଉପରେ ଉପସ୍ଥିତ ହୋଇଥିଲେ, ତାଙ୍କୁ ବି ମୁଁ ସ୍ୱାଗତ କରୁଛି। ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୁଁ ଧନ୍ୟବାଦ ଦେବି ରାଜୁ ବାବୁକୁ ଯେ ଆଜି ତାଙ୍କ ନେତୃତ୍ୱରେ ଆମେ ସମସ୍ତେ କଣ୍ଟାବାଡ଼ ପଞ୍ଚାୟତରେ ଗୋଟେ ଶୁଭ କାମ ପାଇଁ ଏକାଠି ହେଇଛୁ। ବନ୍ଧୁଗଣ, କର୍ପୋରେଟ ସୋଶାଲ ରେସ୍ପନ୍ସିବିଲିଟି ହୁଏ, ବିଭିନ୍ନ କମ୍ପାନୀର, ବିଭିନ୍ନ ଇଣ୍ଡଷ୍ଟ୍ରିର CSR ଟଙ୍କା ହୁଏ। ଆଗରୁ ଆମ ସଂସଦୀୟ କ୍ଷେତ୍ରରେ ଇଏ ଟଙ୍କା ନିଆଯାଉନଥିଲା, କିନ୍ତୁ ତାପରେ ମୁଁ ଭାବୁଛି ଆମେ ସମସ୍ତେ ମିଶିକି ଚେଷ୍ଟା କଲୁ ଯେ ଯେତେ ସଂସାଧନ, ଯେତେ ଟଙ୍କା, ଯେତେ ଅର୍ଥ ଆମ ପାଖକୁ ଆସିବ, ଭଲ କାମ ହବ, ବିକାଶ କାମ ହବ, ସେବା କାର୍ଯ୍ୟ ହବ। ଆଜି ଆପଣମାନଙ୍କର ପଞ୍ଚାୟତରେ କଣ୍ଟାବାଡ଼ରେ ଆମର ଲକ୍ଷ୍ମୀ ସାହୁ ସରପଞ୍ଚ ମହୋଦୟାଙ୍କର ଉପସ୍ଥିତିରେ, ରାଜୁ ବାବୁଙ୍କ ନେତୃତ୍ୱରେ, ବିଶ୍ୱରଞ୍ଜନ ବଡ଼ଜେନା ବାବୁଙ୍କ ନେତୃତ୍ୱରେ, ଆଶୁତୋଷ ବାବୁଙ୍କର ନେତୃତ୍ୱରେ ଆମେ 50 ଲକ୍ଷ ଟଙ୍କାର କାମ ଆରମ୍ଭ କଲୁ। ଏଇଟା ଟିକେ ମନେ ରଖିବେ। ପାଖାପାଖି 20ଟା ସୋଲାର ଲାଇଟ୍ କରାହଉଛି। ଗୋଟିଏ ଗୋଟିଏ ଲାଇଟ୍ ପଛରେ ଆମେ 2 ଲକ୍ଷ ଖର୍ଚ୍ଚ କରୁଛୁ। ଆଉ ତା ଛଡ଼ା ଥଣ୍ଡା ପାଣି ବ୍ୟବସ୍ଥା କରାହଉଛି। ଦେଖନ୍ତୁ, ଆଜି ଗୋଟେ ଥଣ୍ଡା ପାଣି ବ୍ୟବସ୍ଥା କରାଗଲା, ସେଇଟା 10ଟା ହବ। 20ଟା ସୋଲାର ଲାଇଟ୍, ହାଇମାସ୍ ଲାଇଟ୍, 6 ଟିକିଆ ଲାଇଟ୍ ଆଉ ଥଣ୍ଡା ପାଣି ବ୍ୟବସ୍ଥା 10ଟା, 20 ଆଉ 10, 50 ଲକ୍ଷ ଟଙ୍କାର ଇଏ କାର୍ଯ୍ୟ ବର୍ତ୍ତମାନ ଗୋଟିଏ କମ୍ପାନୀ ମାଧ୍ୟମରେ କରାଯାଇଛି। ତାଙ୍କୁ ନିବେଦନ କରିଥିଲି ଯେ ଆମକୁ ଟଙ୍କା ଦିଅନ୍ତୁ, ଆମକୁ ସଂସାଧନ ଦିଅନ୍ତୁ, ଆମେ ଏ କାର୍ଯ୍ୟ ଲୋକଙ୍କ ପାଇଁ କରିବାକୁ ଚାହୁଁଛୁ। ଆଉ ଆଜି ଆପଣଙ୍କ ପଞ୍ଚାୟତରେ କଣ୍ଟାବାଡ଼ରେ ଏଇଟା ହେଲା, ଆପଣ ସମସ୍ତଙ୍କୁ ବଧେଇ ଦଉଛି। ମୁଁ ଧନ୍ୟବାଦ ଦେବି ସୁଦୀପ୍ତାକୁ, ମୁଁ ଧନ୍ୟବାଦ ଦେବି ହୋପକୁ। ତାଙ୍କର ସଂସ୍ଥା ହେଉଛି ହୋପ୍। ମୁଁ ବହୁତ ପିଲାମାନଙ୍କୁ ଦେଖୁଛି ହୋପ୍ ତରଫରୁ ଆସିଛନ୍ତି। ହୋପ୍ର କାମ କ'ଣ? ତାଙ୍କ ମାଧ୍ୟମରେ ଇଏ କାର୍ଯ୍ୟ କରାଯାଇଛି। ମୁଁ ସୁଦୀପ୍ତା ମ୍ୟାଡାମକୁ ଆପଣ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବି ତାଙ୍କର ସୁପରଭିଜନ ପାଇଁ। କୋଉଠି କାମ ହେଲା, କୋଉଠି କାମ ହେଇନାହିଁ, ଭଲ ହେଇଛି କି ମନ୍ଦ ହେଇଛି, କୋଉଠି ଆମକୁ ସୁଧାରିବାର ଅଛି, ଇଏ ସୁଦୀପ୍ତା ସିଂ ଆମର ହୋପ୍ର ଯେ ସଞ୍ଚାଳିକା, ସେ ସମ୍ପାଦନ କରୁଛନ୍ତି। ମୁଁ ତାଙ୍କୁ ବଧେଇ ଦଉଛି। ୟାକେ ତାଙ୍କର ପ୍ରଥମ ପ୍ରୋଜେକ୍ଟ 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆଜି ସୁଦୀପ୍ତା ସିଂ ସମ୍ପାଦିତ କରିପାରିଛନ୍ତି କଣ୍ଟାବାଡ଼ ପଞ୍ଚାୟତରେ। ହୋପ୍ର ଯେ ଦୁଇ ଜଣ ମୋର ବନ୍ଧୁ, ତିନି ଜଣ ଅଛନ୍ତି, ତାଙ୍କୁ ଏଠି ମୁଁ ଡାକୁଛି, ଏଠି ଆସନ୍ତୁ। ଆପଣମାନେ ସମସ୍ତେ ଚାରି ଜଣଙ୍କୁ ଦେଖନ୍ତୁ, ଲଗାତାର ଆମ ସାଙ୍ଗରେ ଲାଗିଛନ୍ତି, ଲାଗିକି ରହିଛନ୍ତି। ଏଠି ଆସନ୍ତୁ, ଏଠି ଆସନ୍ତୁ, ଚାରିଜଣ ଏଠି ଠିଆ ହେଇଯାଆନ୍ତୁ। ଏଇ ସମସ୍ତଙ୍କ ପାଇଁ ଗୋଟେ ଜୋର କରତାଳି ଦିଅନ୍ତୁ। ଜୋର କରତାଳି ଦିଅନ୍ତୁ। ବନ୍ଧୁଗଣ, ଆମମାନଙ୍କ ଭିତରେ ବହୁତ ଲୋକ ଅଛନ୍ତି ଯେଉଁମାନେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି, କିନ୍ତୁ କମ ଲୋକ ଥାନ୍ତି ଯେ ଏଇ ସ୍ୱପ୍ନକୁ ସାକାର କରିବା ଦିଗରେ ସାହାଯ୍ୟ କରନ୍ତି। ଏ ସୁଦୀପ୍ତା ଆଉ ତାଙ୍କର ହୋପ୍ ସଂସ୍ଥା ତରଫରୁ ଯେଉଁ ସାହାଯ୍ୟ ଦିଆଯାଇଛି, ମୁଁ ଭାବୁଛି ଏଇଟା ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା କଥା। ତାଙ୍କ ପ୍ରତି ମୁଁ କୃତଜ୍ଞ।
ମୁଁ ଧନ୍ୟବାଦ ଦେବି ଆମ ସୁରେନ୍ଦ୍ର ବାବୁକୁ, ସର୍ବାଶିଷକୁ। ମୁଁ ଦୁଇ ଜଣଙ୍କୁ କେବଳ ଗୋଟିଏ ଅନୁରୋଧ କରିବି ଯେ ଆପଣମାନଙ୍କ ଆସ୍ଥା ପ୍ରକଟ କରିକି ଆମେ କାମ ଆପଣଙ୍କୁ ଦଉଛୁ, କେବେ ବି କୌଣସି ଭୁଲ ଯେମିତି ହବ ନାହିଁ। ମୋ କାମରେ ମୁଁ ବହୁତ ବିନମ୍ରତା ସହିତ କଥା କହୁଛି, ଅହଙ୍କାର ନାହିଁ। ମୋ କାମରେ ପ୍ରଶାସନିକ କ୍ଷେତ୍ରରେ 24 ବର୍ଷ ଆଉ ଏବେ 8 ବର୍ଷ, 7 ବର୍ଷ କୌଣସି ତ୍ରୁଟି ହେଇନାହିଁ। କେବେ ବି ଏମିତି କାମ କରିବେ ନାହିଁ ଯେ ମୋତେ ଅସୁବିଧା ହେବ। ସୁନ୍ଦର ଭାବରେ ଥଣ୍ଡା ପାଣି ବ୍ୟବସ୍ଥା କରିବାର ଅଛି, ମଝିରେ ମଝିରେ ସଜାଡ଼ିବାର ଅଛି, ମେଣ୍ଟେନ୍ କରିବାର ଅଛି। ଆଉ ଲାଇଟ୍ର କଥା ଅଧିକ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଖରାପ ହେବାର ଚାନ୍ସ ବହୁତ ରହିଛି। ମୁଁ ସୁରେନ୍ଦ୍ର ବାବୁକୁ ଅନୁରୋଧ କରିବି ଯେ ଆପଣ ନିଜର ଭାବିକି, ନିଜର ଘରର କାର୍ଯ୍ୟ ଭାବିକି ଦାୟିତ୍ୱ ନେଇକି ଏ କାମଟା କରାଇବେ। କେବେ ବି ଖରାପ ଯେମିତି ହେବ ନାହିଁ। 5 ବର୍ଷ ଠିକ ରହିବାର ଅଛି। ଯଦି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କର ଯଦି କିଛି ଦାୟିତ୍ୱ ରହିଛି, ସଫା କରିବାର ଅଛି, ଆପଣଙ୍କୁ ଫୋନରେ ଜଣାଇବାର ଅଛି, ଏଇ କଥାଟା ନିଶ୍ଚିତ ଭାବରେ କହିଦିଅନ୍ତୁ। ଆପଣ ଦୁଇ ଜଣ ବହୁତ ଭଲ କାମ କରି ଆସିଛନ୍ତି। ମୋର ବହୁତ ଆଶା, ମୋର ବହୁତ ବିଶ୍ୱାସ ଯେ ଯେଉଁ ସବୁ CSR କାମ ଆପଣଙ୍କୁ ଦିଆଯିବ, ହୋପ୍ ମାଧ୍ୟମରେ ଦିଆଯିବ, ଆପଣ ସୁନ୍ଦର ଭାବରେ କରିବେ। ମୋର ବହୁତ ଆଶା ଅଛି, ମୋର ବହୁତ ଆସ୍ଥା ରହିଛି ଆପଣ ଦୁଇ ଜଣଙ୍କ ଉପରେ। ଖୁବ ଭଲ କାମ କରନ୍ତୁ, ବ୍ୟକ୍ତିଗତ ଭାବିକି କରନ୍ତୁ। କେବେ ବି କୌଣସି ପରିସ୍ଥିତିରେ ଲାଇଟ୍ ଖରାପ ହେବ ନାହିଁ, ପାଣି ଖରାପ ହେବନି। ଯଦି ହେଲା, ଖବର ମିଳିଲା, ସଙ୍ଗେ ସଙ୍ଗେ ଆପଣଙ୍କର ମେଣ୍ଟେନାନ୍ସ ଟିମ୍ ଯାଇକି ଠିକ୍ କରିବା କଥା। ଏଟା ହେଇପାରିବ ନା ହେଇପାରିବ ନାହିଁ? ଲାଇଟ୍ ହେଇପାରିବ। ଆମେ ଯେଉଁ ଜୟଦେବର କଥା ଆପଣ କହିଦେଇଛନ୍ତି ଗତକାଲି, ଠିକ୍ ଅଛି, ସେଟା ଆମେ ପରେ ସେଟା ଟିକେ ଠିକ୍ କରିଦେବେ। ଆଜି ବହୁତ ସକାରାତ୍ମକ ପରିବେଶରେ ଆମେ ବସିଛୁ। ଲୁଲୁ ବାବୁଙ୍କର କ୍ଷେତ୍ର ହେଉଛି ଜଟଣୀ, ଆଶୁତୋଷ ବାବୁଙ୍କର କ୍ଷେତ୍ର ହେଉଛି ଏ ଜୋନ୍ କଣ୍ଟାବାଡ଼। ଆଜି ତାଙ୍କ ଏରିଆରେ ଆମେ 50 ଲକ୍ଷ ଟଙ୍କା ବିନିଯୋଗର ଯେଉଁ କାର୍ଯ୍ୟକ୍ରମ ଅଛି ଆରମ୍ଭ କରିଛୁ, ବିଭିନ୍ନ ଜାଗାରେ ହେବ। ଆଜି ମୁଁ ସମସ୍ତଙ୍କୁ ଜଣେଇବାକୁ ଚାହେଁ ଯେ ନାଲକୋ ତରଫରୁ ବି, MCL ତରଫରୁ ବି ଗୁଡ଼ାଏ ଟଙ୍କା ଦିଆହେଇଛି ସଂସାଧନ ପାଇଁ। ଏ ଟଙ୍କା କ'ଣ ହବ? ଏ ଟଙ୍କା ବିକାଶ ପାଇଁ ଯିବ, ଲୋକଙ୍କର ସେବା ପାଇଁ ଯିବ, ଆଉ ଅନ୍ୟ କୌଣସି କାମ ନାହିଁ। ଯେତେ ଟଙ୍କା ଆସୁଛି କେବଳ ବିକାଶ ଆଉ ସେବାରେ ଲାଗୁଛି। ଆଜି ବହୁତ ଭଲ ଦିନ, ଶୁଭ ଦିନ। ମୁଁ ଧନ୍ୟବାଦ ଦେବି ରାଜୁ ବାବୁକୁ, ଲକ୍ଷ୍ମୀ ସାହୁଜୀକୁ ଆଉ ଅନ୍ୟ ସମସ୍ତ ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟିରେ ଆମମାନଙ୍କ ସାମ୍ନାରେ ଯୋଗ ଦେଲେ, ତାଙ୍କୁ ସହୃଦୟତା ସହିତ ଆମେ ଭାରତୀୟ ଜନତା ପାର୍ଟିରେ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟି 14 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟାଙ୍କର ବିରାଟ ଦଳ, ସବୁଠୁ ବଡ଼ ରାଜନୈତିକ ଦଳ ଆମ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ। ଗୋଟେ ସମୟ ଥିଲା ଯେତେବେଳେ ଚୀନର, ଚାଇନାର କମ୍ୟୁନିଷ୍ଟ ପାର୍ଟି ସବୁଠୁ ବଡ଼ ଥିଲା, ଆଉ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସବୁଠୁ ବଡ଼ ଦଳ ହେଇକି ଆସିଛି। ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ୟାର ମୁଖିଆ ଅଛନ୍ତି, ଯାହାଙ୍କର ଦିଗ୍ଦର୍ଶନରେ ଆମେ ସମସ୍ତେ କାମ ଚଲେଇଛୁ। ଡବଲ ଇଞ୍ଜିନ ସରକାର ଓଡ଼ିଶା ରାଜ୍ୟରେ ଆଉ ଭାରତ ବର୍ଷରେ। ଏବେ ସମସ୍ତେ ଆମେ ସମସ୍ତେ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବା। ଆମ ସମସ୍ତଙ୍କୁ ହାତ ମିଳେଇବାର ଅଛି। ଭଲ କାମ ହଉ, ବିକାଶ କାର୍ଯ୍ୟ ହଉ, ସେବା କାର୍ଯ୍ୟ ହଉ, ଆମେ ସମସ୍ତେ ମିଶିକି ରହିବା। ମୁଁ ବିଶ୍ୱରଞ୍ଜନ ବଡ଼ଜେନା ବାବୁକୁ ଧନ୍ୟବାଦ ଦେବି। ଆଜି ବହୁତ ସୁନ୍ଦର ନେତୃତ୍ୱ ଦେଇଛନ୍ତି। ତାଙ୍କ ସାଙ୍ଗରେ ମୋର ଅନ୍ୟ ଜାଗାକୁ ଯିବାର ଅଛି, ମୁଁ ବିଦାୟ ନେବି। ଆପଣ ସମସ୍ତଙ୍କୁ ଆସିଥିବାରୁ, ଅପେକ୍ଷା କରିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.